ଆପତ୍ତିଜନକ ଏଆଇ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ, ବାନ୍ଧିଲା ସାଇବର ଥାନା ପୋଲିସ। ଅଭିଯୁକ୍ତ ଯୁବକ ହେଲେ ସାଲେପୁର ଥାନା ଜିଗନି ପାଟପୁରର ବିଶ୍ୱବଲ୍ଲଭ ନନ୍ଦ। ଏଆଇ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରି ଅଧିକ ଭ୍ୟୁ ଆଶାରେ ଟଙ୍କା ରୋଜଗାର ପାଇଁ ଚେଷ୍ଟା କରୁଥିଲେ ଅଭିଯୁକ୍ତ। ବିଶେଷ କରି ରାଜନୈତିକ ବ୍ୟକ୍ତିବିଶେଷ ତଥା ସେଲିବ୍ରିଟିମାନଙ୍କର ଆପତ୍ତିଜନକ ଏଆଇ ଭିଡିଓ କରୁଥିଲେ ଅଭିଯୁକ୍ତ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଲେ କଟକ ଡିସିପି ସିକେଶ ଖିଲାରୀ।
ମୁଁ ଯେମିତି କହିଲି କି ତାଙ୍କର ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ ସେ ୟା ଉପରେ ପକାଉଥିଲେ, ତ ସାମାନ୍ୟ ଦର୍ଶକମାନେ ତାକୁ ଜାଣିପାରିବେ ନାହିଁ। ବହୁତ ସାରା ଏମିତି ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ପକାଇକି ତା ଭିତରୁ ଇନକମ୍ କରିବା ହୁଏତ ତାଙ୍କର ଉଦ୍ୟମ ହେଇପାରିବ। ଆମେ ଏବେ ଫେସବୁକ୍, ମେଟା ପ୍ଲସ୍ ଗୁଗଲକୁ ବି ଲେଖିଛୁ, ଅଗର ୟାଙ୍କର କିଛି ବ୍ୟାଙ୍କ ଆକାଉଣ୍ଟସ୍ ଆଉ ତାଙ୍କର ଡିଟେଲ୍ସ ଆମେ ମଗାଇବୁ। ତାଙ୍କୁ ଅଗର କିଛି ମନିଟାଇଜ୍ଡ ଆକାଉଣ୍ଟ ଥିବ ତ ସେ ଆକାଉଣ୍ଟ ଫ୍ରିଜ୍ କରିବା ଦୃଷ୍ଟିକ୍ଷେପରେ ବି ଆମେ ଆକ୍ସନ୍ ନେବୁ।